ମୁଁ ଏତେ ପଇସା ତତେ ଦେଇପାରିବି?
ପ୍ରୋସେସ୍ ଏ ବାବା।
ପକେଇଛି ଆଉ କଣ କରୁଛି?
ପରିବା ପକେଇକି ଏବେ ସବୁ
ତିନି ମନ୍ଦା ହଉଛି ତୋ ଭାଇର, ଗୋଟେ ମନ୍ଦା ମୋର।
ସେ ଗୋଟେ ମନ୍ଦା ତାର। ବାରିରେ ଦେଖିବା ଆଉ କାକୁଡ଼ି ଅଛି ନା? ଆଜି ଘରୁ ପାଖାପାଖି 8ଟା କାକୁଡ଼ି ବୋଉ ନେଇଯାଇଛି।
ମାନେ କିଲେ ଫାଇନାଲି ବଢ଼ା ବଢ଼ି ହେଇସାରିକି ଏବେ ସବୁ ବସିଗଲେଣି ଖାଇବାକୁ ଆଉ।
ଏଇଠୁ ବାପା 4ଟା ସକାଳୁ ନେଇଛନ୍ତି, 4ଟା ନା 5ଟା ଆଉ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ସୁନ୍ଦର ଭିଡ଼ିଓଟି ଏଠୁ ଷ୍ଟାର୍ଟ କରିଦେବା। ତ ସାଙ୍ଗମାନେ, ଦେଖିପାରୁଥିବେ ବୋଉର ବୋଇତାଳୁ ଆଉ ସବୁ ପନିପରିବା କଟା ଷ୍ଟାର୍ଟ ହେଇଗଲାଣି, କାହିଁକି ନା ଅଛି ଘାଣ୍ଟ ଆଜି ବୋଉ ବନେଇବ, ଆମେ ଖାଇବୁ। ସେଥିଲାଗି ଆମେ ଆସିକି ହାଜିର ହେଇଗଲୁଣି। ବାପା ଯାଇକି ନେଇ ଆସିଲେଣି ସକାଳୁ ସକାଳୁ। ନା କ'ଣ ବୋଉ? ଆମେ ତ ନ ଆସିଲେ କିଛି ଟେଷ୍ଟ ଲାଗିବନି ଆଉ, ନା କ'ଣ? ସେଇଆ ନା? ଏସବୁ ପରିବା କ'ଣ କେତେ ସବୁ କାଟିଲାଣି ଆଉ ଯେଉଁ କଟା ହବ। ବୋଉ, ବ୍ୟାଗରେ କ'ଣ ଅଛି? ହୁଁ, ତ ଉଠୁ, ମୁଁ ତାହେଲେ କାଟିଦିଏ ଆଉ। ନା ଆର ପନିରଟା ଆଣି କୋଉଠି ଅଛି କ'ଣ କହୁଛି? ମୁଁ ଦାନ୍ତ ଘଷିନି, ମୁହଁ ଦେଖଉନି। ଦେଖରେ ଛୁଆ, ଗୋଟେ ଛୁଆ ଦାନ୍ତ ବ୍ରଶ ହେଇନି ଏପର୍ଯ୍ୟନ୍ତ। ଦେଖ ସାଙ୍ଗମାନେ, ମୁହଁ ଲୁଚଉଛନ୍ତି, ଲାଜ କରୁଛନ୍ତି। ଆଉ ଏଠି ଦିଟା ଗଧୁଣି ଗାଧଉନାହାନ୍ତି।
ଆମେ ବସିଛୁ।
ଗାଧଉନାହାନ୍ତି, ଏଠି ବସିଛନ୍ତି।
ଦିଦି ଆସିଲେ ନନ୍ଦୁଛି, ମୁଁ ନନ୍ଦୁଛି କଣ?
ମୁଁ କହିଲି ଡ୍ରେସ ଗନ୍ଧ ହଉଛି ତ ସେଇଥିପାଇଁ ସେ କହୁଛି।
ସେଇଆ ମତେ କହୁଛି।
କାଲି ଯାଇକି କ'ଣ କହିଲା ନା ମତେ କହିଲା, ମାନେ ଡ୍ରେସଟା କିଏ ପିନ୍ଧିଦେଲା? କହିଲା ଜିଜି ଭାଇ ପିନ୍ଧିଦେଲା, ଆଉ ଆଣ୍ଟି ଡ୍ୟାନ୍ସ କଲେ, ଆଉ ମତେ ସଜେଇ ଦେଲେ, ଆଉ ଫଟୋ କ'ଣ ଭିଡ଼ିଓ କଲେ। ସିଏ ନା ତୁ ଡ୍ୟାନ୍ସ କରୁଥିଲୁ ନା? ଠିକ କହୁଥିଲା ଆଉ ଠିକ କହିବ, ସବୁ ବନେଇ ଚୁନେଇ ଯାଇ କହିବ ମତେ, ଜାଣିଛୁ ନା?
ହାଏ।
Hi, good morning.
ଭଲ ଅଛ ନା?
ହଇ ହଇ, ଗଧୁଣି ଦି ଜଣ ଯାଉନ ଗାଧେଇ ବୋଲ, ଭୂତୁଣୀ ଭଳିଆ ହେଇକି ଶୋଇଛ। 1 ମିନିଟ୍ କାଇଁ 2 ମିନିଟ୍ ନଉନୁ, କିଏ ମନା କଲା?
ଦିଦି ଆମର ସକାଳୁ ସକାଳୁ ଗାଧେଇ ଗୁଧେଇକି ଆସିକି ପରିବା କାଟିବାରେ ପୁରା ବ୍ୟସ୍ତ। ପୁରା
ଯା ଝିଅ, ଯା, ତାକୁ କହିଦେ ଝିଅ ଲୋ।
ଖାଇବ ନା ସେ?
ନାଚୁଥିଲେ।
ବାବାଙ୍କୁ ତେଲ ମାରି ଘଷି ଦେଇଥିଲି ନା?
ବାବା ତ କହିଲେ ଯେ ସେଇଥିପାଇଁ ତୁ ପାସ୍ ହେଇଯାଇଛୁ। ବାପା କହିଲେ ଘଷି ଦେଲୁ ଯେ ପାସ୍ ହେଇଯାଇଛୁ ବାକି।
ଦିଦି ମୋ
ହାତ ମାରେ ନା, ମୁଁ କରେନି। ମୁଁ ଆଗରୁ କରୁଥିଲି, ମତେ ଘଷାଟା ଟିକେ ଭଲ ଲାଗେନି ନା, ଘଷେ। ଏଇଟା ସତ କଥା। ଏଠି ବୋଉ ପରିବା କାଟୁଛି। ସିଏ ବତଉଛି ନଡ଼ିଆ କେମିତି କଟାଯାଏ। ଏତିକି ପରିବା କଟାଛି, ଆହୁରି କଟା ହବ। ଗୋଟେ ବାପା ନଡ଼ିଆ ଫଟେଇବା ପାଇଁ ଯାଇଛନ୍ତି। ପିକୁ ଏଟା ଆମର ମାନେ ବତଉଛନ୍ତି କେମିତି କ'ଣ ବାଡ଼ା ହବ, କେମିତି ବାଡ଼ା ହବ ରେ ମା। ସେ ଦେଖିଛି ବାପା ବାଡ଼େଇଲା ବେଳେ ଯାଇ କହୁଛି।
ହଁ, ବାଡ଼େଇବି ରହୁଛି ମୁଁ।
ସେଟା ପରିଷ୍କାର ହଉଛି, କାହିଁକିନା ଅପରିଷ୍କାର ପଡ଼ିବନି ନଡ଼ିଆ ପାଣିରେ, ବୁଝିପାରିଲ? ତମେ ଖାଇବ।
ଖାଇବେନି, ପିଇବେ।
ସରି, ପିଇବ। ବାପା ମୋ ବୋଉ କଥା ଧରିଦେଇଥିଲା। ଛତୁଆ ଖାଆନ୍ତି, ନଡ଼ିଆ ପାଣି ପିଅନ୍ତି। ଏ ଠିକ କହିଥିଲା ମୋ ମାମା।
ଏକ ନମ୍ବର ଦେଖ।
ଏକ ନମ୍ବର। ଗୋଟେ ପାହାଡ଼ରେ ଟୁ କ'ଣ ହବ ପରିବା?
ତରକାରୀ ହବ।
ମୁଁ
ଏତେ ପଇସା ତ ତତେ ଦେଇପାରିବି?
ତରକାରୀ ହବ।
ଡାଲି ତରକାରୀ।
ଡାଲି ତରକାରୀ। ବାବା ଜଳ ତ।
ଚୁଲି ନଗଉଛି, ଘାଟ ହବ।
ଏ ନାଦ ହବ।
ଘାଟ ନା।
ପିକୁ ବେଟା, ତମେ କ'ଣ କରୁଛ?
ବସିଛି।
ବସିକି ଦେଖୁଛ ସୁନା ଝିଅ?
ହେଇଛ କଣ ପାଇଁ?
ବାବାଙ୍କୁ ଦେଖୁଛ?
ବସିଛି।
ବସିକି ବାବାଙ୍କୁ ଦେଖୁଛି।
ସେ ଯୋଉ ବୋଟଲଟା କାଲି ଦେଲା କୁଆଡେ ତା ଟିପି ଫିପି।
ସୁନା ଝିଅ। ଆଜି ସ୍ପେଶାଲ ଆଇଟମ୍ ଏଇଟା, ସ୍ପେଶାଲ ହେଉଛି ଆମ ଝିଅ ପାଇଁ ନା ଝିଅ?
ଏଇଟା ଯୋଉ ତେଲରେ ପକେଇଲେ ହେଇଯିବନି ସେ କୂଳରେ?
ଏକାଥରେ ନା, ଏମିତି ହବନି। ପକେଇଦେବା।
ସିଧାରେ ଫୋନଟା
ନା।
କାକୁଡ଼ି କଣ କଲ କି? ଏଟା କଣ କଲ?
ମସରୁମ୍ ଚିଲି କିଏ ଖାଇପାରେ?
ମୁଁ, ମୋ ପାଇଁ ହେଉଛି
କହିଲା। Tomato sauce, chilli sauce, soya sauce.
ସେଟା ଟିକେ ହେଇଥାନ୍ତା କି?
ତ ଏଠି ଆମର ଚିଲି ଆଇଟମଟା ପୁରା ରେଡ଼ି। ଆଉ ଏବେ ଆମେ ଗ୍ୟାସକୁ ବନ୍ଦ କରିବା। ଦେନ୍ ଏପଟେ ମୋର ଡାଲି ସିଟି ମାରିଦେଇଛି, ସେଟାକୁ ମୁଁ ଛୁଙ୍କ ଦେବି। ଆଉ ସେପଟେ ହେଉଛି ଭାତ ବସିଛି, ଫୁଟିଲାଣି। ଏବେ ଯିବା ଦେଖିବା ଘାଣ୍ଟ କେତେ ବାଟ ଗଲା ବୋଉର।
ଜିଲ୍ଲା କିଏ କି?
ଆଜ୍ଞା?
ଜିଲ୍ଲା କିଏ?
ଜିଲ୍ଲା ସେ କହିବ।
ଜିଲ୍ଲା ଫୋନ କରୁଛି ମୋ କତିକି।
ବାପ। ତାପରେ ସେପଟେ ଚାଲନ୍ତୁ ଦେଖିବା ବୋଉର ଘାଣ୍ଟ କେତେ ବାଟ ଗଲା। ଆଉ ତାପରେ ସମସ୍ତେ ମିଶିକି ଖାଇବା। ଆଉ ଆଜି ସ୍ପେଶାଲ ଘାଣ୍ଟ, ଦ୍ୱିତୀୟ ଘାଣ୍ଟ। ଆଉ ତ ଚାଲ, କେତେ ବାଟ ତୋର ଗଲାଣି ପ୍ରୋସେସ୍? ଏ ବାବା!
ପକେଇଛି, ଆଉ କଣ କରୁଛି କି?
ଓ, ପରିବା ପକେଇକି ଏବେ ସବୁ କ'ଣ କହନ୍ତି ବୋଉ ଏଇଟାକୁ? ଗଜାମୁଗ ପକେଇଲୁ ନା?
ଲୋକଙ୍କର ଘାଣ୍ଟ ହେଇସାରିଲାଣି।
କର, ଭୋକ କଲାଣି।
ଏକାଟିଆ କ'ଣ କରିବି?
ଟେଷ୍ଟି ଟେଷ୍ଟି।
ସବୁ କଟା କଟି ଫଟା ହଉଛି, ଖୋଲା ହଉଛି।
ଗାଁରେ ଏମିତି ହୁଏ, ହେଇକି ଖାଲି ସବୁ ସମସ୍ତଙ୍କ ଘରକୁ ବଣ୍ଟାଯାଏ ନା ବୋଉ? ତା ମଜାଟା ଗୋଟେ ଅଲଗା। ବୋଉ, ମନେ ଅଛି ନା ଦାଦାର ତୋର କମ୍ପିଟିସନ୍ ଲାଗିଥିଲା ଗୋଟେ ବର୍ଷ, ଅଭିନାଦାର ତୋର, କାହା ଘାଣ୍ଟ ଦେଖିବା ଭଲ ଲାଗୁଛି ଆଉ କଲର କାହାର ଭଲ ଆସୁଛି?
ମମି।
ଆଜ୍ଞା?
ଆଣ୍ଟିକି ଭାତ ଦିଅ।
ଆଣ୍ଟିକି ଭାତ ଦେବି? ଆଣ୍ଟି ବାଢ଼ିକି ଖାଇଦବ ନାଇଁ? କ'ଣ ଝଗଡ଼ା ନାଗୁଥିଲ ବୋଲ ମା ପୁଅ? ମୁଁ ଆଇଲିନି, ଚୁପ୍ ହେଇଗଲି।
କାକୁଡ଼ି।
କ'ଣ?
କାକୁଡ଼ି ଆକ୍ଚୁଆଲି 1, 2, 3, 4 ମନ୍ଦା କାକୁଡ଼ି ଲାଗିଛି। 4 ମନ୍ଦାରୁ
ତିନି ମନ୍ଦା ହଉଛି ତୋ ଭାଇର, ଗୋଟେ ମନ୍ଦା ମୋର।
ସେ ଗୋଟେ ମନ୍ଦା ତାର।
କିନ୍ତୁ ସେ କହୁଛି ଅଧିକ ତେଲ, ଅଧିକ କାକୁଡ଼ି ତାର ବୋଲି କହୁଛି।
ନା, ଅଧିକ କାକୁଡ଼ି ଫଳୁଛି।
ଅଧିକ କାକୁଡ଼ି ଫଳୁଛି।
ମୁଁ ଜାଣୁଛି, କିନ୍ତୁ ଫାଷ୍ଟ କାକୁଡ଼ିଟା କାକୁଡ଼ି ଖାଇ।
ଆଉ ସେଇଟା ଆଉ ମା ତ ଫାଷ୍ଟ ଆଉ।
କାକୁଡ଼ି ବୋଉ କାକୁଡ଼ି ବୋଉ ଯୋଉଟା ଲଗେଇଥିଲା ସେଇଥିରୁ ବାହାରିଥିଲା। ତାପରେ ମୁଁ ଯୋଉ ମନ୍ଦାଟା ଲଗେଇଥିଲି, ଏମିତି ବାହାରୁଛି ଯେ ବାହାରୁଛି ଯେ ବାହାରୁଛି ଯେ ବାହାରୁଛି।
ଫାଷ୍ଟ ଭାବି ନଥିଲେ ବାହାରିବ ବୋଲି।
ଖାଲି ଏ ଖେଞ୍ଚିକି ଆଙ୍ଗୁଳି ନଗେଇଦେଲେ ହେଲା, ତାର ଯତ୍ନ କିଏ ନେଇଛି?
ସବୁ ଯାକର ଯତ୍ନ ବାପା ନେଇଛନ୍ତି।
ତାର ଫାଇନ୍।
ହଁ, ତୁ ସାର ଦେଇଛୁ, ତୁ ମସଲା ଦେଇଛୁ।
ସାର ମସଲା।
ତୁ ଯୋଉ ଦୋକାନ ବିଷ
ନା, ଆମର ସାର ଦିଆହେଇନି, ସାର ଦିଆହେଇନି, ଗୋବର ଫୋବର ଦିଆହେଇଛି।
କିଏ ହେଲା ଇଲୋ? ହେଟା କାହିଁକି ହେଠି ଅନଲୋ ଭଗବାନ!
ଲଗେଇଥିବ ଏଇଠି ଆଣିବା ପାଇଁ।
ନା।
ଲାଗିଲା।
ପାଣି ବାହାରିବ, ଏଇ ଯୋଉ ବୋଇତାଳୁଟା ପାଣି।
ସେଇଟା ମରିବ।
ବୋଇତାଳୁ, ଲାଉ ଫାଉ ପରିବା ତ ପାଣି, ଆଉ ସେଇଟା ମନେ ହେଲା ନେଇକି ଆସି।
ଆଉ ମନେ।
ମାମା, ହେଣେ କ'ଣ କରୁଥିଲ?
ଆଉ ପଚାରିଲା କ'ଣ ହଉଛି ଆଜି?
ଘାଣ୍ଟ ହଉଛି। ତୋ ମୋବାଇଲ କୁଆଡ଼େ ଗଲା?
କୋଉଥିରେ ଘଣ୍ଟା ହଉଛି ଦେଖ, କୋଉଥିରେ ଘଣ୍ଟା ହଉଛି।
ସେ ଜାଣିଛି, ସେ କହି କହୁଥିଲା।
ବାহ, ବାସନା କିନ୍ତୁ କ୍ଲାସ୍ କ୍ଲାସ୍। ଆଜି ବଢ଼ିଆ ହବ। ଆଜି ମୁଁ ଛାଡ଼ିଦେଲି ଭିଡ଼ିଓଟା ଟୋଟାଲ ଉପରେ। ମୁଁ କହିଲି କଣ୍ଢେଇ ଆଜି ଭିଡ଼ିଓ କରିବ ଆଉ ଘାଣ୍ଟ ବୋଉର ସ୍ପେଶାଲ ଘାଣ୍ଟ ଭାଇରାଲ ହବ। ଜୟ ଘାଣ୍ଟ, ଜୟ ଦ୍ୱିତୀୟା।
ଭାଇ, କୁଆଡ଼େ ଚାଲିଲୁ?
ବାହାରେ ଦେଖିବା ଆଉ କାକୁଡ଼ି ଅଛି ନା। ଆଜି ଘରୁ ପାଖାପାଖି 8ଟା କାକୁଡ଼ି ବୋଉ ନେଇଯାଇଛି।
ମାନେ କିଲେ କିଲୋ ଏଇଖିଣା 80 ଟଙ୍କା, ଜାଣିଛୁ ନା?
ଆଉ କାକୁଡ଼ି ନାହିଁ, ସାରି ଯାଇଛି।
ଏଇଟା କାକୁଡ଼ି ଗଛ ବା ଗୋଟେ।
କାକୁଡ଼ି ସରିଯାଇଛି, ବୋଉ ଆଜି ସବୁ ନେଇଯାଇଛି।
ଭାଇ, କଦଳୀ ପତ୍ର ଆଜି ନେବୁ, ଖାଇବା ଘାଣ୍ଟ ତରକାରୀ।
କଦଳୀ କଦଳୀ ପତ୍ର ଏମିତି ହେଇଛି, ଲାଗୁଛି ଯେମିତି ମାନେ ବର୍ଷ ବର୍ଷ ତଳର କଦଳୀ ଗଛ।
ମାନେ ଭାତ ଖାଇବା। ଗଛ ସତରେ ବା ଜଣା ପଡୁଛି ନା, ଏବେ ଏବେ ମାନେ ଆସି ଅଛି।
ଅଛି ଏଇଠି ଗୋଟେ କାକୁଡ଼ି ଦେଖେଇ। ଏଇ ଦେଖ ତ, ଭାଗ୍ୟରେ ଅଛି ଆଉ ଖାଇବୁ। ଆଉ ଆହୁରି ଅଛି ବି, ହେଇଟା ବି ଅଛି ନା, ହେଲେ ଛୋଟ ଛୋଟ ନେଇ ସବୁ ବୁଢ଼ା ହେଇଗଲା। ଏଇଠୁ ବାପା 4ଟା ସକାଳୁ ନେଇଛନ୍ତି, 4ଟା ନା 5ଟା, ଆହୁରି ଗୋଟେ ଛାଡ଼ି ଦେଇଛନ୍ତି, ମୁଁ ଦେଖାଉଛି।
ଏଇ ବୁଦାରୁ।
ହଉ, ସେ ଏଇଟା ଛୋଟଟା ବୁଢ଼ା ହେଇଯାଇଛି ତ, ସେଇଥିଲାଗି ତାକୁ
ନିଆ ହେଇଯିବ।
ନିଆ ହେଇଯିବ।
ନେଇଗଲୁ। ଏଇଟା ଛାଡ଼ିଥିଲେ ଯଦି ଜାଣିକି ବାପା ବୋଉ।
ନା, ଜାଣିକି କ'ଣ କିଏ ଛାଡ଼ନ୍ତି?
ଆଉ
ଆଉ ଗୋଟେ ସେ ଦେଖୁଛି, କଲରା ଦେଖୁଛି ସେଦିନ। ଏଇଠୁ 3 ଦିନ ତଳେ କଲରା ନେଇଥିଲି ହେଲା। ଏବେ ଦେଖ କେମିତି କଲରା ହଉଛି।
ହଁ, ମୁଁ ଭିଡ଼ିଓ ଦେଖିଥିଲି, ଶାଶୁ ଘରେ ଥିଲି।
ଦେଖୁନୁ କେମିତି କଲରା ହେଇଛି।
ଏଇ ଗଛଟାରୁ ନେଇଥିଲୁ।
ଆଉ କଲରା ଦେଖୁଛୁ, ପୁରା ଧୂଆଁଧାର କଲରା। ଏଇ ଗୋଟେ ଜାଗାରୁ ଠୁସି।
ଏଇ ଯୋଉ ଇଏ କଲରା, ଏଇଟା କୁହନ୍ତି ଠୁସି କଲରା, ହଁ ଲୋ।
ଏଇ ଗୋଟେ ଜାଗାରୁ ପୁଣି ଗୋଟେ ମାନେ
ଗୋଟେ ବକ୍ତର କଲରା ବାହାରିବ। ଏଇ ଭାଇ, ଅନାନି, ସତରେ ଭାଇ।
ଦେଖୁନୁ।
ଗଛଟାରେ ବଢିଆ କଲରା ହେଇଛି।
ଏଇଠି ଦେଖ, ଏଇଠି ଦେଖୁନୁ।
ହଁ।
ଏ ଦେଖ, କାଲି ଏଇଟା ଭଜା ହବ।
ଠିକ ଠିକ ଠିକ।
ଦେଖ, ଏଇଠି ଦେଖ, ଏଇଟା ଚାରିଆଡ଼େ ବା। ଚାରିଆଡ଼େ ଠୁସି କଲରା। ସବୁ ଲଗେଇଛି କିଏ?
ଠୁସି କଲରା। ଏତିକି ସବୁ କିଏ ତୁ ଲଗେଇଛୁ ନା ବୋଉ?
ଏସବୁ କିଏ ଲଗେଇଛି?
ତୁ ଲଗେଇଛୁ?
ଏଗୁଡ଼ା ସବୁ ମୁଁ ଲଗେଇଛି।
ତୁ ଲଗେଇଛୁ?
ଏ ପଛପଟେ ଯେତେ ସବୁ ମୁଁ ଲଗେଇଛି।
ଆଉ ଏଇ ଗଛ ଗୁରା ସବୁ ଝୁଡ଼ୁଙ୍ଗ ଗଛ ନା କ'ଣ ଏଇଟା?
ଏଇଟା ବୋଉ ଲଗେଇଛି। ମୁଁ ଲଗେଇଥିଲି ଏପଟେ ବିମ୍ ଗୁଡ଼ା ହେଲାନି, ବୋଉ ଲଗେଇଛି। ଆଉ ଏଇ ଲେମ୍ବୁ ଗଛଟା ମନୋଜ ଲଗେଇଛି।
ହଁ, ଏସବୁ ରହିବା ଗଛ ଗୁରା ମନୋଜର ନା କି? ଖାଇବା ଏବେ ଏବେ ଖାଇବା ଗଛ ଗୁରା ହେଲା ସବୁ ଭାଇର।
ରହିବା ଗଛ
ପତ୍ରରେ ଭାତ ଖିଆ ହବ ନା, ପତ୍ର ମାନେ ପୁରା ହାଇବ୍ରିଡ, ହଁ, ଦେଶୀ ନୁହଁ।
ହଉ, ଚାଲ ଚାଲ।
ଏ ଗୋଟେ ଛୁଆ ହେଇଛି କଦଳୀ ପତ୍ର ପାଇଁ, କଦଳୀ ପତ୍ର କାଟୁଛି। କୋଉଟା ଏଟାରେ ଖାଇ ହବ? ଛୋଟ ଛୋଟ ସେଇ କଣିଆଟା ଆଣେ, ସେଇଟା ନେଇ ଏଇଠୁ ଆଣିଲୁ। ମୁଁ କହିଲି ମୋ ହାତ ପାଇବନି। ହଁ, ହେଇଯିବନି ଏତିକି? ଆମେ କେତେ ଜଣ କି? ହବନି ଏତିକି? ସେଇଟା ଗୋଟେ ନେଇ ନହେଲେ ହବନି। ପିକୁନ, ପିକୁନ, ଏ ପତ୍ରରେ ତମେ ଖାଇବ କି? କ'ଣ ଖାଇବ ଧନ? କ'ଣ ଖାଇବ ରେ? ମତେ ବାହାରି।
ହଁ, ବାଡ଼ିବା। ହଁ।
ବାବା ବାଲ। ଫାଇନାଲି ବଢ଼ା ବୁଢ଼ୀ ହେଇସାରିକି ଏବେ ସବୁ ବସିଗଲେଣି ଖାଇବାକୁ ଆଉ।
ସବୁ ବସି ପଡ଼ିଲେଣି, ସବୁ ଖାଇ ସାରିଲେଣି। ମୋବାଇଲ ଧରିଛି କି କେତେଟା।
କେମିତି ହେଇଛି କହ ଟେଷ୍ଟ ସବୁ? ଚିଲି ଆଉ ଘାଣ୍ଟ ସବୁ ସ୍ପେଶାଲ। ହଁ, ତମେ ବି ଆସୁଛ।
ପିକୁ ବି ଏଠି ଅଛି।
କହୁଛି ମୁଁ।
ପିକୁ ବୋଧେ ଘାଣ୍ଟ କଣ ହେଇଛି?
କେମିତି ଲାଗୁଛି ମାମା?
ସବୁଠୁ ଅଧିକ ଟେଷ୍ଟ ହେଇଛି ବାରିକା ପରିବା।
ସେ ସେଇଟାକୁ ଖାଉଛି ନା। ବାବା, ଭଲ ଲାଗୁଛି ନା? ପାଗୁଳୁ, ଭଲ?
ଭଲ ହେଇଛି ଘାଣ୍ଟ।
ଚୁଇଁ ଖାଡ଼ି।
ବୋଉ ବନେଇବ, ବାପା ଭାଉଜ ଖାଇଲେ ନା ଭଲ ହେଇଯିବ।
ହଁ, ସେଟା ତ କେବେ ହବନି।
ଚାନ୍ସ ନାହିଁ। ଆଉ ବାପା ମଟନ ବନେଇବେ, ବୋଉ କହିଦେବ ନା।
ହେଇନି ବୋଲି ଭଲ।
ହେଇନି ବୋଲି। ଆମେ ତ କହୁନୁ, ଆଉ ସେ କଣ?
ଝିଅ, ଭଲ ଲାଗୁଛି ନା ଲୋ?
ବାରି ଦିଅନ୍ତି।
ମୋ ବୋଉ ସେପଟେ ଖାଉଛି। ବୋଉର ଥାଳି, ଆମ ସବୁ କଦଳୀ ପତ୍ର। ବାପା, ଟିକେ ଚାହିଁଲ। ଓକେ, ଫଟୋ ଉଠା ସରିଲା, ଏବେ ଖାଅ। ମୁଁ ବି ଯାଉଛି, ଯିବି ଖାଇବି। ଭଲ ଲାଗୁଛି? ଭଲ ଲାଗୁଛି ମାମା? ଖାଅ ଖାଅ, ମୁଁ ଖାଉଛି। ଭେଣ୍ଡି ଟେକି ଦେଲାଣି। ବୋଉ, ତତେ କ'ଣ ଲାଗୁଛି? ତୁ ବନେଇ, ତୁ କ'ଣ କହିବୁ? ନିଜେ ନିଜେ ବନେଇଛି ଆଉ। ହଉ, ଖା।
ନିଜେ ବନେଇଲେ କିଛି ଲାଗେନି।
ଏଇଟା ହେଲା ଆମ ଘର। ବୋଉର ପିକୁନର ଆସୁଛନ୍ତି। ଏ ଦେଖିଲେ, ମୁଁ ଆସିଲି ତ ସେଇଥିପାଇଁ କହୁଛି। ଆଉ ଗୋଟେ ଷ୍ଟାଇଲ୍ ଆଣି ମୁଣ୍ଡ କୁଣ୍ଡଉଛି। ଝାଟି ଉପରେ ଏମିତି ଚଢ଼ିକି ଆସେ ହେଲା। ଆଉ ଦେଖିବି ଏଇଠି ଆମର ଘର ସାମ୍ନାରେ କ'ଣ ହେଇଛି। ଏଇ ଜହ୍ନି। ସେ ତତେ ବତଉଛି, ତୁ ଏମିତି ଯିବୁ। ଏଇ ଜହ୍ନି ଗୁଡ଼ା କିନ୍ତୁ ଆକ୍ଚୁଆଲି ଭଲ ନୁହେଁ ନା ବୋଉ? ଦୁଇଟା ତିନିଟାରେ କିଲେ ହେଇଯିବ ନାଇଁ ଫଳିବ ଯଦି। ଆଜ୍ଞା ଧନ, ହଁ।
I ଦେଖିବୁ, ଏବାଟେ ଏବାଟେ I ଦେଖିବୁ।
ତାକୁ ନେଇକି ଦେଖା ଟିକେ।
ହଁ।
ଦେଖିଲ ମା ଜହ୍ନି ଦେଖିଲ?
ହବ।
ହବ। ଆରେ ବା, ପିକୁ କହିଲା ଏଥର ହବ ନା। ସାଙ୍ଗମାନେ ଦେଖିଲେ ତ, ଆମେ ଆମର ଖିଆପିଆ ସରିଗଲା ଆମର। ଆଉ ତିନି ଭଉଣୀଆଙ୍କ ଏଇଠି ବସିଥିଲୁ। ମୁଁ କହିଲି ଯାଉଛି ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦିଏ। ଆଜି ଏମାନେ ବାହାରୁଛନ୍ତି ପଳେଇବେ ବୋଲି। ତୁ ଯିବୁ ନା ରହିବୁ?
ଆସିମି 16 ତାରିଖ ଯଦି ଯିବ ଆଣି।
ଆଉ ତ ଏକାଥରେ ରହିବୁ ନା। ତ ଠିକ୍ ଅଛି, ଆପଣମାନଙ୍କୁ କିପରି ଲାଗିଲା ଭିଡ଼ିଓଟି କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Bye bye.
Bye bye.
Love you all.
Love you. Bye.
All. Tata.
Tata, bye bye.
Tata. Tata.
Tutu.